ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରୀତି ସାହିତ୍ୟକୁ ନେଇ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ପାର୍ଟ 1 ଓ ପାର୍ଟ 2। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ ଯାଇ ସେ ଭିଡ଼ିଓ ଦୁଇଟି ଦେଖିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ରୀତି ସାହିତ୍ୟ ଉପରେ କେତେ ଗୁଡ଼ିଏ ପ୍ରଶ୍ନାବଳୀକୁ ନେଇ ପାର୍ଟ 3 ଭିଡ଼ିଓ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ପ୍ରଶ୍ନ। ଉପେନ୍ଦ୍ର ଭଞ୍ଜ ନିଜ କାବ୍ୟଗୁଡ଼ିକ ସମ୍ପର୍କରେ କେଉଁ ଗ୍ରନ୍ଥରେ ସୂଚନା ଦେଇଛନ୍ତି? 1 ନମ୍ବର ପ୍ରଶ୍ନ। ଅପସନ୍ରେ ଅଛି ରସପଞ୍ଚକ, ଅବନା ରସତରଙ୍ଗ, ଚିତ୍ରକାବ୍ୟ ବନ୍ଦୋଦୟ, ଗୀତାଭିଧାନ। ଉପେନ୍ଦ୍ର ଭଞ୍ଜ ନିଜ କାବ୍ୟଗୁଡ଼ିକ ସମ୍ପର୍କରେ ଚିତ୍ରକାବ୍ୟ ବନ୍ଦୋଦୟରେ ସୂଚନା ଦେଇଛନ୍ତି। ଚାଚେରୀ ଲୀଳାର ରଚୟିତା କିଏ? 2 ନମ୍ବର ପ୍ରଶ୍ନ, ଚାଚେରୀ ଲୀଳାର ରଚୟିତା କିଏ? ଅପସନ୍ ଅଛି ଦନାଇ ଦାସ, ତ୍ରିବିକ୍ରମ ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ବନମାଳୀ ଦାସ। ଚାଚେରୀ ଲୀଳାର ରଚୟିତା ଏମାନଙ୍କ ଭିତରୁ କେହି ବି ନୁହନ୍ତି। ଅପସନ୍ ଭୁଲ ଦେଇଦେଇଛି। ଚାଚେରୀ ଲୀଳାର ରଚୟିତା ହେଉଛନ୍ତି ଶରଣ ଦାସ। ସଠିକ୍ ଉତ୍ତର ହେବ ଶରଣ ଦାସ। ନିର୍ଗୁଣ ମାହାତ୍ମ୍ୟର ରଚୟିତା କିଏ? ପୀତାମ୍ବର ଦାସ, ଚୈତନ୍ୟ ଦାସ, ନୀଳାମ୍ବର ଦାସ, ବ୍ରଜନାଥ ବଡ଼ଜେନା। ନିର୍ଗୁଣ ମାହାତ୍ମ୍ୟ ଲେଖିଛନ୍ତି ଚୈତନ୍ୟ ଦାସ। 4 ନମ୍ବର ପ୍ରଶ୍ନ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ ହେ, ଏହି ପଙ୍କ୍ତିଟି କେଉଁ କବିଙ୍କର? ଅପସନ୍ରେ ଅଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ। ଏହି ପଙ୍କ୍ତିଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର। 5 ନମ୍ବର ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା କିଏ? ରାଧା, ସୁଭଦ୍ରା, ସୌରେନ୍ଦ୍ରୀ, ରୁକ୍ମିଣୀ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା ହେଉଛନ୍ତି ରୁକ୍ମିଣୀ। 6 ନମ୍ବର ପ୍ରଶ୍ନ, ଅସାର ସଘନ ହେଲା ଉଦୟ, ଅସିତ ପରବଳରୁ ଦର ସମୟ, ଏହି ପଙ୍କ୍ତିରେ କେତୋଟି ଋତୁର ବର୍ଣ୍ଣନା ହୋଇଛି? ଅପସନ୍ ଅଛି 2, 4, 3, 6। ଏହି ପଙ୍କ୍ତିରେ ତିନୋଟି ଋତୁର ବର୍ଣ୍ଣନା ହୋଇଛି। 7 ନମ୍ବର ପ୍ରଶ୍ନ, ମୋ ନିଦ କେଣେ ଦେଲୁ ଭାଙ୍ଗିରେ ପଙ୍କ୍ତିଟି କେଉଁ କବିଙ୍କର? ଅପସନ୍ ଅଛି ବନମାଳୀ ଦାସ, ସାଲବେଗ, ଗୋପାଳକୃଷ୍ଣ, ବଳଦେବ ରଥ। ଏହି ପଙ୍କ୍ତିଟି ହେଉଛି ଗୋପାଳକୃଷ୍ଣଙ୍କର। ମୋ ନିଦ କେଣେ ଦେଲୁ ଭାଙ୍ଗିରେ ପଙ୍କ୍ତିଟି ଲେଖିଛନ୍ତି ଗୋପାଳକୃଷ୍ଣ। ଗୀତଗୋବିନ୍ଦର ଅନୁବାଦ ଗ୍ରନ୍ଥ କେଉଁଟି? ଅପସନ୍ ଅଛି ରସବାରିଧି, ରସତରଙ୍ଗିଣୀ, ରସଲେଖା, ରସମାନସ ରାଧିକେଶ। ଗୀତଗୋବିନ୍ଦର ଅନୁବାଦ ଗ୍ରନ୍ଥ ହେଉଛି ରସବାରିଧି। 9 ନମ୍ବର ପ୍ରଶ୍ନ, ବାରମାସୀ କୋଇଲିର ରଚୟିତା କିଏ? ଅପସନ୍ ଅଛି କ ବଳରାମ ଦାସ, ଖ ଶଙ୍କର ଦାସ, ଗ ଦୀନକୃଷ୍ଣ ଦାସ, ଘ ପ୍ରତାପ ରାୟ। ବାରମାସୀ କୋଇଲି ଲେଖିଛନ୍ତି ଶଙ୍କର ଦାସ। 10 ନମ୍ବର ପ୍ରଶ୍ନ, ଅବନୀତି ତିଳକ କେଉଁ କାବ୍ୟର ଚରିତ୍ର? ସର୍ବାଙ୍ଗ ସୁନ୍ଦରୀ, ଅନଙ୍ଗରେଖା, ଚତୁର ବିନୋଦ, ରସଲେଖା। ଅବନୀତି ତିଳକ ସର୍ବାଙ୍ଗ ସୁନ୍ଦରୀ କାବ୍ୟର ଏକ ଚରିତ୍ର। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ନାୟକ ହେଉଛନ୍ତି ଅବନୀତି ତିଳକ। ଆର୍ତ୍ତତ୍ରାଣ ଚଉତିଶା କାହାର? 11 ନମ୍ବର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶା କାହାର? କ ବନମାଳୀ ଦାସ, ଖ ଶିଶୁଶଙ୍କର ଦାସ, ଗ ଦୀନକୃଷ୍ଣ ଦାସ, ଘ ପ୍ରତାପ ରାୟ। ଆର୍ତ୍ତତ୍ରାଣ ଚଉତିଶା ଲେଖିଛନ୍ତି ଦୀନକୃଷ୍ଣ ଦାସ। ରହସ୍ୟ ମଞ୍ଜରୀର ନାୟିକା? ପଦ୍ମାବତୀ, ରାଧା, ଲଳିତା, ରୁକ୍ମିଣୀ। ଅପସନ୍ରେ ଅଛି ପଦ୍ମାବତୀ, ରାଧା, ଲଳିତା, ରୁକ୍ମିଣୀ। ରହସ୍ୟ ମଞ୍ଜରୀର ନାୟିକା ହେଉଛନ୍ତି ରାଧା। 13 ନମ୍ବର, ବାରମାସୀ ଗୀତ କେଉଁ ମାସରୁ ଆରମ୍ଭ ହୁଏ? ଆଶ୍ୱିନ ମାସ, କାର୍ତ୍ତିକ ମାସ, ଭାଦ୍ରବ ମାସ, ମାର୍ଗଶିର ମାସ।
ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୁଏ। 14 ନମ୍ବର ପ୍ରଶ୍ନ, ବୈଷ୍ଣବ ତତ୍ତ୍ୱ ସମ୍ବନ୍ଧୀୟ କାବ୍ୟ କେଉଁଟି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରସପଞ୍ଚକ, ବୈଷ୍ଣବ ଲୀଳାମୃତ, ପୁଣ୍ୟତମ ଚନ୍ଦ୍ରୋଦୟ। ବୈଷ୍ଣବ ତତ୍ତ୍ୱ ସମ୍ବନ୍ଧୀୟ କାବ୍ୟ ହେଉଛି ବୈଷ୍ଣବ ଲୀଳାମୃତ। ଚୈତନ୍ୟ ଭାଗବତର ରଚୟିତା କିଏ? 15 ନମ୍ବର ପ୍ରଶ୍ନ, ଚୈତନ୍ୟ ଭାଗବତର ରଚୟିତା କିଏ? କ ଈଶ୍ୱର ଦାସ, ଖ ଶରଣ ଦାସ, ଗ ଦିବାକର ଦାସ, ଘ ଦନାଇ ଦାସ। ଚୈତନ୍ୟ ଭାଗବତ ଲେଖିଛନ୍ତି ଈଶ୍ୱର ଦାସ। 16 ନମ୍ବର ପ୍ରଶ୍ନ, ଗୋପୀଚନ୍ଦନର କବି କିଏ? ଗୋପୀଚନ୍ଦନ ହେଉଛି ଏକ କାବ୍ୟ, କବି କିଏ ବୋଲି ପଚରାଯାଇଛି। ଅପସନ୍ ଅଛି ଭୀମାଧୀବର, ଶରଣ ଦାସ, ଦିବାକର ଦାସ, ଚାନ୍ଦ ଦାସ। ଗୋପୀଚନ୍ଦନ ଲେଖିଛନ୍ତି ଚାନ୍ଦ ଦାସ। ରାମ ରସାମୃତର ସ୍ରଷ୍ଟା କିଏ? କ କାହ୍ନୁ ଦାସ, ଖ ଗୋପାଳକୃଷ୍ଣ, ଗ ଦିବାକର ଦାସ, ଘ ଚାନ୍ଦ ଦାସ। ରାମ ରସାମୃତ ଲେଖିଛନ୍ତି କାହ୍ନୁ ଦାସ। 18 ନମ୍ବର, ସ ଆଦ୍ୟ ଅକ୍ଷରରେ ଲିଖିତ କାବ୍ୟର ନାମ? ସୁଭଦ୍ରା ପରିଣୟ, କଳାବତୀ, କଳା କୌତୁକ, ଶ୍ୟାମ ରାସୋତ୍ସବ। ଦେଖନ୍ତୁ କେଉଁ ସ ଅଛି? ତାଲବେଶ। ତାଲବେଶ ଆଦ୍ୟରେ ରଖି ଲେଖା ହେଇଛି ଶ୍ୟାମ ରାସୋତ୍ସବ। ବଡ଼ କଠିନ ସେ ପ୍ରୀତି ପାଳିବା କେଉଁ କବିଙ୍କର ଉକ୍ତି? 19 ନମ୍ବର ପ୍ରଶ୍ନ, ବଡ଼ କଠିନ ସେ ପ୍ରୀତି ପାଳିବା କେଉଁ କବିଙ୍କର ଉକ୍ତି? ଅପସନ୍ ଅଛି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ଏଇ ଉକ୍ତିଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର। 20 ନମ୍ବର ପ୍ରଶ୍ନ, କହି ମନ ଆରେ ମୋ ବୋଲ କର ପଦ୍ୟର ସ୍ରଷ୍ଟା କିଏ? ଶଙ୍କର ଦାସ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତଚରଣ ଦାସ। ଏହି ପଦ୍ୟର ସ୍ରଷ୍ଟା ହେଉଛନ୍ତି ଭକ୍ତଚରଣ ଦାସ। କହି ମନ ଆରେ ମୋ ବୋଲ କର ପଙ୍କ୍ତିଟି ତାଙ୍କର ମନୋବ ଚଉତିଶାରୁ ଆସିଛି। 21 ନମ୍ବର ପ୍ରଶ୍ନକୁ ଚାଲନ୍ତୁ ଯିବା। ପୁରୁଷୋତ୍ତମ ଦେଉଳ ତୋଳା କେଉଁ କବିଙ୍କର ଏକ ଜନପ୍ରିୟ ଲେଖା? ଅପସନ୍ ଅଛି ନୀଳାମ୍ବର ଦାସ, ବନମାଳୀ ଦାସ, ପ୍ରତାପ ରାୟ, ବଳଦେବ ରଥ। ପୁରୁଷୋତ୍ତମ ଦେଉଳ ତୋଳା ଲେଖିଛନ୍ତି ନୀଳାମ୍ବର ଦାସ। ଉପେନ୍ଦ୍ର ଭଞ୍ଜଙ୍କ ପିତା କିଏ? କ ଅଭିରାମ ଭଞ୍ଜ, ଖ ଧନଞ୍ଜୟ ଭଞ୍ଜ, ଗ ନୀଳକଣ୍ଠ ଭଞ୍ଜ, ଘ ଘନ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ପିତା ହେଉଛନ୍ତି ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କ ପିତା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ପିତା ହେଲେ ନୀଳକଣ୍ଠ ଭଞ୍ଜ, ନୀଳକଣ୍ଠ ଭଞ୍ଜଙ୍କ ପିତା ହେଲେ ଧନଞ୍ଜୟ ଭଞ୍ଜ। ସଠିକ ଉତ୍ତର ହେବ ନୀଳକଣ୍ଠ ଭଞ୍ଜ। ରହସ୍ୟ ମଞ୍ଜରୀ କେତେ ଛାନ୍ଦ ବିଶିଷ୍ଟ କାବ୍ୟ? ଅପସନ୍ ଅଛି 34, 24, 30, 16। ରହସ୍ୟ ମଞ୍ଜରୀ 24 ଛାନ୍ଦ ବିଶିଷ୍ଟ କାବ୍ୟ। 24 ନମ୍ବର ପ୍ରଶ୍ନ, ଚକ୍ରବାକ ନାମରେ କିଏ ପରିଚିତ? ଏଠି ଚକ୍ରବାକ ହେଇଛି, ବକ୍ରବାକ ହେବ। ବକ୍ରବାକ ନାମରେ କିଏ ପରିଚିତ? ଅପସନ୍ ଅଛି ଗୋପାଳ କୃଷ୍ଣ, ଯଦୁମଣି, ଚକ୍ରପାଣି ପଟ୍ଟନାୟକ, ଉପେନ୍ଦ୍ର ଭଞ୍ଜ। ବକ୍ରବାକ ନାମରେ ଚକ୍ରପାଣି ପଟ୍ଟନାୟକ ପରିଚିତ। ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ କେଉଁ ଶ୍ରେଣୀର ରଚନା? କ ଗଦ୍ୟ, ଖ ପଦ୍ୟ, ଗ ନାଟକ, ଘ ଚମ୍ପୁ। ହାସ୍ୟକଲ୍ଲୋଳ ଏକ ଗଦ୍ୟଧର୍ମୀ ରଚନା ବଳଦେବ ରଥଙ୍କର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶିକ୍ଷା ଓ ଦୀକ୍ଷାଗୁରୁ କିଏ ଥିଲେ? ଅପସନ୍ରେ ଅଛି ରାମଚନ୍ଦ୍ର ପଟ୍ଟନାୟକ, ହଳଧର ପଟ୍ଟନାୟକ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ତ୍ରିବିକ୍ରମ ଭଞ୍ଜ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶିକ୍ଷା ଓ ଦୀକ୍ଷାଗୁରୁ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। 27 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିଙ୍କୁ କବି କେତେ ଛାନ୍ଦରେ ସମାପ୍ତ କରିବାର ଅଭିଳାଷ ପୋଷଣ କରିଥିଲେ? କ 100, ଖ 105, ଗ 108, ଘ 111। 108ଟି ଛାନ୍ଦରେ ସମାପ୍ତ କରିବାର ଅଭିଳାଷ ପୋଷଣ କରିଥିଲେ ବିଦଗ୍ଧ ଚିନ୍ତାମଣିଙ୍କୁ ଅଭିମନ୍ୟୁ ସାମନ୍ତସିଂହାର।
ଶଙ୍ଖନାଭି କେଉଁ କବିଙ୍କର ରଚନା? ଶ୍ରୀ ପଣ୍ଡିତ ଚନ୍ଦନ, ହାଡ଼ିଦାସ, ଯଦୁମଣି ମହାପାତ୍ର, ରାମଚନ୍ଦ୍ର ଚ୍ୟାଉ। ଶଙ୍ଖନାଭି ଲେଖିଛନ୍ତି ହାଡ଼ିଦାସ। 29 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଟି? ପାରଳାଖେମୁଣ୍ଡି, ଘୁମୁସର, ଚଳନ୍ତର, ସୁବର୍ଣ୍ଣପୁର। ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ ହେଉଛି ପାରଳାଖେମୁଣ୍ଡି। 30 ନମ୍ବର ଶେଷ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାକୃଷ୍ଣଙ୍କ ମିଳନ କେଉଁ ଚମ୍ପୁରେ ବର୍ଣ୍ଣିତ? ରାଧାକୃଷ୍ଣଙ୍କ ମିଳନ ମୋ ଚମ୍ପୁରେ ହେଇଛି। ଆଜି ଆମର ଥିଲା ଏତିକି ପ୍ରଶ୍ନ ଓ ତାର ଉତ୍ତର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, ଲାଇକ୍ ସେୟାର କରିବାକୁ କୁହନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗାମୀ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଭଲରେ ମାନେ ସହଜରେ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହେବା ଆସନ୍ତାକାଲି ଆଗାମୀ ଭିଡ଼ିଓରେ। ରହୁଛି,